ଅକ୍ସିଜେନ ପାଇପ୍, ଭେଣ୍ଟିଲେଟରରେ ରୋଗୀ ବେଡ୍ରେ ପଡ଼ି କ'ଣ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଭାଇରସ ପାଇଁ ହନ୍ତସନ୍ତ ହେଉଛନ୍ତି ଦେଶବାସୀ। ଅକ୍ସିଜେନ ସଙ୍କଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। କେଉଁଠି ହସ୍ପିଟାଲରେ ରୋଗୀ ଅକ୍ସିଜେନ ପାଉନି ତ ଆଉ କେଉଁଠି ଦାଉ ସାଜିଛି ଅକାଳ ମୃତ୍ୟୁ। ଏବେ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଜଣେ ରୋଗୀ ଭେଣ୍ଟିଲେଟରରେ ପଡ଼ିଛନ୍ତି। ଏପରିକି ଅକ୍ସିଜେନ ମାସ୍କ ବି ଲାଗିଛି, ହେଲେ ବେଡ୍ରେ ପଡ଼ି ତମ୍ବାକୁ ମଳୁଥିବାର ନଜର ଆସିଛି। ସେଠାରେ ଛିଡ଼ା ହୋଇଥିବା ନର୍ସ ମଧ୍ୟ ଏହାକୁ ଦେଖିଛନ୍ତି। ସେ ତମ୍ବାକୁ ଖାଉନାହାନ୍ତି, କିନ୍ତୁ ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ପୁରୁଣା ଅଭ୍ୟାସ ରହିଯାଇଥିବାରୁ ସେ ଗୁରୁତର ହୋଇ ବେଡ୍ରେ ପଡ଼ି ମଧ୍ୟ ଏପରି କରୁଛନ୍ତି। ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ଭିଡ଼ିଓଟିକୁ ସେଠାକାର ଜଣେ ଷ୍ଟାଫ୍ ସୁଟ୍ କରି ଛାଡ଼ିଥିଲେ ସୋସିଆଲ ମିଡିଆରେ। ଏହାକୁ ଦେଖିବା ପରେ ବରିଷ୍ଠ ଆଇପିଏସ୍ ଅଧିକାରୀ ରୂପିନ ଶର୍ମା ତାଙ୍କ ଟ୍ୱିଟ୍ ପେଜରେ ସେୟାର କରିଛନ୍ତି। ଭିଡ଼ିଓଟିକୁ କେହି କେହି ହସରେ ଉଡ଼ାଉଥିବା ବେଳେ କେହି କେହି ନିଜର ଆକ୍ରୋଶ ବି ଜାହିର କରିଛନ୍ତି। 30 ସେକେଣ୍ଡର ଏହି ଭିଡ଼ିଓ ଏବେ ବେଶ ଟ୍ରୋଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ସମ୍ପୂର୍ଣ୍ଣ ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।